ରାଜ୍ୟସ୍ତରୀୟ ଦୁର୍ଘଟଣା ଅନୁସନ୍ଧାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ସଡ଼କ ସୁରକ୍ଷା ସହ ଜୀବନ ରକ୍ଷା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଗୁରୁତ୍ୱ ଦେଇଛନ୍ତି। ଆଜି ପୂର୍ବାହ୍ନରେ ସଦ୍ଭାବନା ସଭାଗୃହ ପରିସରରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ପୋଲିସ ଓ ପରିବହନ ଅଧିକାରୀମାନଙ୍କର 2 ଦିନିଆ ରାଜ୍ୟସ୍ତରୀୟ ଦୁର୍ଘଟଣା ଅନୁସନ୍ଧାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇ ଶ୍ରୀ ସାହୁ ଦୁର୍ଘଟଣା ପାଇଁ ବୈଷୟିକ ତ୍ରୁଟି ଓ ମଣିଷକୃତ ତ୍ରୁଟି ଦାୟୀ ହୋଇଥାଏ ବୋଲି କହିଥିଲେ। ବିଶେଷ ଭାବେ ରାସ୍ତା ନିର୍ମାଣ ସମୟରେ ବୈଷୟିକ ତ୍ରୁଟିକୁ ସଂଶୋଧନ କରାଯାଇପାରେ, କିନ୍ତୁ ମାଦକ ଦ୍ରବ୍ୟ ସେବନ କରି ଡ୍ରାଇଭିଂ, ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର, ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଭୁଲ ରୁଟ୍ରେ ଗାଡ଼ି ଚାଳନା, ଓଭରଲୋଡିଂ ଇତ୍ୟାଦି ପାଇଁ ହେଉଥିବା ଦୁର୍ଘଟଣା ପାଇଁ ବ୍ୟାପକ ସଚେତନତା ବା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କହିଥିଲେ। ଦୁର୍ଘଟଣାର କାରଣ ଓ ନିରାକରଣର ଅନୁସନ୍ଧାନ ପାଇଁ ଏହି ପ୍ରଶିକ୍ଷଣ ବେଶ୍ ଉପାଦେୟ ହୋଇପାରିବ ବୋଲି ଶ୍ରୀ ସାହୁ କହିଥିଲେ। ପରିବହନ ବିଭାଗର ଯୁଗ୍ମ ସଚିବ ଶ୍ରୀ ସଞ୍ଜୟ କୁମାର ବିଶ୍ୱାଳ ବର୍ତ୍ତମାନ ଉନ୍ନତ ମାନର ରାସ୍ତା ନିର୍ମାଣ ସହ ଦୁର୍ଘଟଣାକୁ ବୈଜ୍ଞାନିକ ଓ ବୈଷୟିକ ଭାବେ ଅନୁସନ୍ଧାନ କରାଯାଉଛି। ଉଦ୍ଧାରକର୍ତ୍ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ଗୋଲ୍ଡେନ୍ ସମୟ ବା ଦୁର୍ଘଟଣା ପରେ ପରେ ଯଥାଶୀଘ୍ର ଚିକିତ୍ସା ପାଇଁ ନାଗରିକମାନଙ୍କୁ ସଚେତନ କରାଯାଉଛି ବୋଲି କହିଥିଲେ। ଅତିରିକ୍ତ ଏସ୍ପି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ବର୍ତ୍ତମାନ ରାସ୍ତା ନିର୍ମାଣରେ ବୈଷୟିକ ଓ ବୈଜ୍ଞାନିକ ପଦ୍ଧତି ଯୋଗୁଁ ଦୁର୍ଘଟଣାକୁ ହ୍ରାସ କରାଯାଉଥିଲେ ମଧ୍ୟ ମାନବକୃତ ତ୍ରୁଟିର ସୁଧାର ପାଇଁ ବ୍ୟାପକ ସଚେତନତା ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରାଫିକ୍ ଡିଏସ୍ପି ମନୋବ୍ରତା ଶତପଥୀ, ଆରଟିଓ ଶ୍ରୀ ରବୀନ ପଟ୍ଟନାୟକ ସଡ଼କ ସୁରକ୍ଷା ଓ ଦୁର୍ଘଟଣା ରୋକିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଏହି ପ୍ରଶିକ୍ଷଣ ତାହାକୁ ଅଧିକ କ୍ରିୟାଶୀଳ କରିବ ବୋଲି କହିଥିଲେ। ବିଷୟ ବିଶାରଦ ଭାବେ ଗୁଜୁରାଟର ଜିଗର ସୋନି ଓ ମହାରାଷ୍ଟ୍ରର ରବିଶଙ୍କର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏମ୍ଭିଆଇ ଶ୍ରୀ ବାମଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ କହୁଥିଲେ ଅପରେସନ୍ ରକ୍ସକ ବିଷୟରେ। ଅପରେସନ୍ ରକ୍ସକରେ ଆମେ ଯେଉଁ ଫାଷ୍ଟ ରେସ୍ପଣ୍ଡର ମାନେ ଅଛନ୍ତି, ଯେମିତି ପାନ ଦୋକାନୀ ହେଲେ, ଚାହା ଦୋକାନୀ ହେଲେ, କି ବାଟରେ ଯେଉଁ ଆମେ ଗଲାବେଳେ ଯେତିକି ଦୋକାନ ବଜାର ପଡ଼ୁଛି, ଯେତିକି ଲୋକ ସେଠି ଅଛନ୍ତି, ସେମାନେ ହେଉଛନ୍ତି ଆମର ଫାଷ୍ଟ ରେସ୍ପଣ୍ଡର। ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଆକ୍ସିଡେଣ୍ଟ ସ୍ପଟ୍ରେ ଯିଏ ପ୍ରଥମେ ପହଞ୍ଚେ, ସିଏ ହେଉଛି ଫାଷ୍ଟ ରେସ୍ପଣ୍ଡର। ତେଣୁକରି ଆମେ ସେମାନଙ୍କୁ ଟ୍ରେନିଂ ଦେଇଥିଲୁ ଅପରେସନ୍ ରକ୍ସକ ମାଧ୍ୟମରେ। ବହୁତ ସୁନ୍ଦର ଟ୍ରେନିଂ ଗଲା। ଆଉ ଆମର ଯେଉଁ ଗୁଡ୍ ସମାରିଟାନ୍ ଆୱାର୍ଡ଼ ଅଛି, ସମସ୍ତେ ଜାଣିଛନ୍ତି, ₹2000 ଲେଖା ଦିଆଯାଉଛି। ଯେଉଁମାନେ ଆକ୍ସିଡେଣ୍ଟରେ ପ୍ରଥମେ ଯେଉଁ ଭିକ୍ଟିମକୁ ଉଦ୍ଧାର କରିକି ଯିଏ ହସ୍ପିଟାଲ ନେଉଛନ୍ତି, ତାଙ୍କୁ ଦିଆଯାଉଛି 2000 ଟଙ୍କା ଲେଖାଏଁ। ସେମାନଙ୍କୁ ମଧ୍ୟ ଆପଣମାନେ ଚିହ୍ନଟ କରନ୍ତୁ। ମୁଁ ବି ଏବେ ବି ଦେଖୁଛି, ଏତେ ସବୁ ପ୍ରୋଗ୍ରାମ ପରେ ବି ଲୋକମାନେ ଇଚ୍ଛୁକ ହେଉନାହାନ୍ତି ଯେଉଁଟା ରାସ୍ତାରେ ଯିଏ ପଡ଼ିଛନ୍ତି ତାକୁ ନେବା ପାଇଁ। ମୁଁ ରିସେଣ୍ଟଲି ଥରେ ଆସୁଥିଲି ବ୍ରହ୍ମଗିରି ସାଇଡ଼ରୁ, ଗୋଟେ ଆକ୍ସିଡେଣ୍ଟ ଜଷ୍ଟ ମୁଁ ପହଞ୍ଚିଲା ବେଳେ ସେଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଦେଖିଲି ସେଠି ଲୋକମାନେ ଜମା ହେଇଛନ୍ତି, କିନ୍ତୁ କେହି ସେ ଭିକ୍ଟିମକୁ ହସ୍ପିଟାଲ ନେଉନାହାନ୍ତି। ସେ ଭିକ୍ଟିମକୁ ମୁଁ ହସ୍ପିଟାଲ ଆଣି ଆସିଥିଲି। ମୁଁ ଦେଖିଲି ଯେ ଲୋକମାନେ ଜମା ହେଇକି ସମସ୍ତେ ଫୋନ୍ କରୁଛନ୍ତି ଆମ୍ବୁଲାନ୍ସକୁ କାହାକୁ, କିନ୍ତୁ ଲୋକମାନେ ଗାଡ଼ି ଆଣିଛନ୍ତି, ବାଇକ୍ ଆଣିଛନ୍ତି, କାହାର କାହାର ଫୋର୍ ହ୍ୱିଲର ବି ଅଛି, ତଥାପି ସେ ଭିକ୍ଟିମକୁ ଉଠେଇକି ନେଉନାହାନ୍ତି। ଏଇ ଯେଉଁ ଦୁର୍ବଳତା ଆମ ପାଖରେ ରହିଯାଉଛି, ଯେଉଁ ଲୋକଙ୍କ ପାଖରେ ଡର ରହୁଛି କି ପୁଲିସ କାଳେ କ'ଣ କହିବ, ଆମେ ଗଲା ପରେ ହସ୍ପିଟାଲକୁ କାଳେ ଆମ ନାଁ ଟିପିକି ନେବେ, ଆମକୁ ସାକ୍ଷୀରେ ପକେଇବେ, ଏଇ ଯେଉଁ ଡର ରହୁଛି, ସେ ଡରକୁ ଆମେମାନେ ସମସ୍ତେ ମିଶିକି ଦମନ କରିପାରିବା।
ଯେଉଁଟା କୁହାଯାଉଛି ଗୋଲ୍ଡେନ୍ ପିରିୟଡ଼, ସେଇ ସମୟରେ ଏବେ ବି ମାନସିକତା ରହୁଛି ପୋଲିସ କାଳେ ସାକ୍ଷୀ କରିଦେବ, ଲୋକକୁ ଉଦ୍ଧାର କରାଯାଉଛି। ସେମିତି କଲେ ମଧ୍ୟ ଏ ପ୍ରଶିକ୍ଷଣ ଶିବିର ତାଙ୍କୁ ନଲେଜ ଦିଆଯିବ।
ସେଟା ଯୋଉଟା ଆପଣ କହୁଛନ୍ତି ଗୁଡ୍ ସାମାରିଟାନ୍ ପଲିସି, ସେଟା ଆଉ ଗୋଟେ ଦିଗ, ଦୁର୍ଘଟଣାର ଆଉ ଗୋଟେ ଦିଗ ଆମର। ସେଟା ଟ୍ରମା କେୟାରରେ କି ମେଡ଼ିକାଲ କେୟାରରେ ଆସୁଛି। ସେଟା ହେଉଛି ଆଫ୍ଟର ଆକ୍ସିଡେଣ୍ଟ। ସେ ଦିଗରେ ଯେକୌଣସି ଜାଗାରେ ଗୋଟେ ଆଇଓ ପହଞ୍ଚିବ କି ପୋଲିସ ଅଫିସର ପହଞ୍ଚିବ, ତାକୁ ରେସ୍କ୍ୟୁ କରିବ ଗୋଲ୍ଡେନ୍ ଆୱାରରେ। ତ ତାକୁ ଆମେ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ଦୁର୍ଘଟଣା ପୀଡ଼ିତ ବ୍ୟକ୍ତିକୁ ଆପଣ ସାହାଯ୍ୟ କରନ୍ତୁ। ଏବେ ସବୁ ଥାନା ମାନଙ୍କରେ ଆଉ ଯେତେ ବି ସବୁ ବଡ଼ ବଡ଼ ମେଡ଼ିକାଲ ଅଛି, ହସ୍ପିଟାଲ ଅଛି, ମେଡ଼ିକାଲ କଲେଜେସ୍ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠି ଆମେ ଏବେ ସବୁ ବୋର୍ଡ଼ ଲଗେଇଛୁ। ବଡ଼ ବଡ଼ ବୋର୍ଡ଼ ଆପଣ ବି ଦେଖିଥିବେ, ବୋର୍ଡ଼ ଲାଗିଛି। ତ ତା ମାଧ୍ୟମରେ ଆମେ ଟିକେ ଚେଷ୍ଟା କରୁଛୁ ପ୍ରଚାର କରିବୁ। ଆଉ ଆଜିକା ଯୁଗରେ ଗୋଟେ ଜିନିଷକୁ ପ୍ରଚାର କରିବାର ସମସ୍ତେ ବଢ଼ିଆ ଦିଗ ହେଲା ଆମର ମିଡ଼ିଆ। ଆପଣ ଯଦି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମର ଗୁଡ୍ ସାମାରିଟାନ୍ ପଲିସି, ଯେଉଁଥିରେ କି 2000 ଟଙ୍କା ଗୋଟେ ପ୍ରୋତ୍ସାହିତ ରାଶି ବି ଆମେ ଦେଉଛୁ, ଗୋଟେ ସାର୍ଟିଫିକେଟ୍ ଦେଉଛୁ, ତାକୁ ସମ୍ମାନିତ କରୁଛୁ ଯିଏ ଦୁର୍ଘଟଣା ସାହାଯ୍ୟ କରିବ। ଆଉ ଯାହାକି ଆପଣଙ୍କର କି ଏବେ କୌଣସି ପ୍ରକାର ଲୋକର ପରିଚୟ ଦେବା ଦରକାର ନାହିଁ କି ତାକୁ କିଏ ପଚାରିବେ ବି ନାହିଁ କି ତୁମେ କାହାକୁ ଆଣିଲ, ତୁମର ପରିଚୟଟା କ'ଣ। ଯଦି ସେ ସୁରକ୍ଷିତ ଭାବରେ ଗୋଟେ ଲୋକକୁ ନେଇକି ଯଦି ମେଡ଼ିକାଲରେ ପହଞ୍ଚେଇ ଦେଉଛି, ସେତିକି ଯଥେଷ୍ଟ। ଯଦି ସେ ଚାହିଁଲା ତା ପରିଚୟ ଦେଇପାରିବ, ନ ଚାହିଁଲେ ତା ପରିଚୟ କିଏ ପଚାରିବ।
Thank you.
ପ୍ରକୃତ କାରଣ ଅନୁସନ୍ଧାନ ବୈଜ୍ଞାନିକ ପଦ୍ଧତିରେ ହେଇପାରିବ।
ଆମର ଗୋଟେ ଯଦି ସଡ଼କ ଦୁର୍ଘଟଣା ହେଉଛି, ତାର ବିଭିନ୍ନ କାରଣ ରହୁଛି। ରୋଡ ଇଞ୍ଜିନିୟରିଂ ଡିଫେକ୍ଟ ହେଇପାରେ, ଡ୍ରାଇଭର ଗୋଟେ ଆଟେଣ୍ଡ ଫଲ୍ଟ ହେଇପାରେ, ଯେଉଁଟାକି ଆପଣ ଜାଣିଛନ୍ତି ଡ୍ରଙ୍କନ୍ ଡ୍ରାଇଭିଂ ଗୋଟେ କାରଣ ହେଇପାରେ, ଆଉ ତାପରେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ହେଇପାରେ। ଏ ଗୁଡ଼େ କାରଣକୁ ନେଇକି ଗୋଟେ ଦୁର୍ଘଟଣାଟେ ହୁଏ। ତା ଦେହରେ ଖାଲି ଆମେ କହିବୁ ଯେ ଗୋଟେ ଦୁର୍ଘଟଣା ହେଲେ ଖାଲି ସେଟା ଡ୍ରାଇଭର ଏଟ୍ ଫଲ୍ଟ, ସେଟା ଯୁକ୍ତିଯୁକ୍ତ ନୁହେଁ। ହେଇପାରେ କିଛି କେସେସରେ ଡ୍ରାଇଭର ଫଲ୍ଟ ହେଇପାରେ, ଆଉ ଆମେ କହୁନୁ ଯେ ଡ୍ରାଇଭର ଫଲ୍ଟ ନୁହେଁ, ଗୋଟେ କେସ୍ ଡ୍ରାଇଭର ଫଲ୍ଟ ବି ହେଇପାରେ। କିନ୍ତୁ ଏଇଥର ଆମର ଯେଉଁ ଆକ୍ସିଡେଣ୍ଟ ଆନାଲିସିସ୍ କେସ୍ ଦେଖାହେଲା, ତାକୁ ତର୍ଜମା କରାହେଲା, ତା ଦେହରେ ମ୍ୟାକ୍ସିମମ୍ କେସ୍ରେ ଯେଉଁ ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ ଅଛନ୍ତି ପରିବହନ ବିଭାଗର ରୋଡ ସବୁ ଯେଉଁ ଅଛନ୍ତି, ତା ଦେହରେ ଗୋଟେ ରାସ୍ ଆଣ୍ଡ ରେକଲେସ୍ ଡ୍ରାଇଭିଂ ମାମଲାଟା ଦେଖାହେଲା। ତା ଦେହରେ ଦୁଇଟା ସେକ୍ସନ ଲାଗି ସେକ୍ସନ ଲଗା ହେଲା। ତ ତାକୁ ନେଇକି ଆମ ପରିବହନ କମିଶନ ଚିନ୍ତା କଲେ ଯେ ଗୋଟେ ସାଇଣ୍ଟିଫିକ୍ ଆନାଲିସିସ୍ ହେବା ଦରକାର ଯେକୌଣସି ଗୋଟେ ଦୁର୍ଘଟଣା ତା ଲାଗି ତାଲିମ ଶିବିର ଆୟୋଜନ କରିବା ଲାଗି ଏଇଟା ପରିବହନ ବିଭାଗ ତରଫରୁ ହେଲା। ଆମର ଏଇଟା ହେଉଛି ଥାର୍ଡ଼ ଫେଜ୍ ପ୍ରୋଗ୍ରାମ। ଦୁଇଟା ଫେଜ୍ ପ୍ରୋଗ୍ରାମ ସରିଗଲାଣି। ଫାର୍ଷ୍ଟ ଫେଜ୍ ପ୍ରୋଗ୍ରାମ ଆମେ ଉଦ୍ଘାଟନ କରିଥିଲୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ। ତା ଦେହରେ ଆମେ ତିନିଟା ପୋଲିସ ଡିଷ୍ଟ୍ରିକ୍ଟକୁ ନେଇଥିଲୁ, ରେଞ୍ଜ ହେଡ଼କ୍ୱାର୍ଟର୍ସକୁ ନେଇଥିଲୁ। ସେକେଣ୍ଡ ଫେଜ୍ ଯେଉଁ ଆମର ଯେଉଁ ସେରିଟା ଥିଲା, ତାକୁ କଟକରେ ଆମେ ଉଦ୍ଘାଟନ କରିଥିଲୁ। ତ ଏବେ ଏଇଟା ହେଉଛି ଥାର୍ଡ଼ ଫେଜ୍। ଥାର୍ଡ଼ ଫେଜ୍ରେ ଆମେ ଏବେ ତିନିଟା ଜିଲ୍ଲାକୁ ନେଉଛୁ, ପୁରୀ, ରାଉରକେଲା, ବାଲେଶ୍ୱର ଆଣ୍ଡ ସେଇ ନେଇକି ଆମେ କରୁଛୁ। ତ ଏଇଟା ଆମର ଏ ତାଲିମ ଶିବିରରେ ଆମେ ଚେଷ୍ଟା କରୁଛୁ ଯେ ଯେତେ ବି ସବୁ ରୋଡ ସାଇଡ୍ ଥାନାମାନେ ଅଛନ୍ତି, ମୁଖ୍ୟତଃ ରୋଡ ସାଇଡ୍ ଥାନା, ତା ଦେହରେ ଯେ ସବୁ sub inspector, assistant sub inspector କି IIC ବି ହୁଅନ୍ତୁ, ଦୁର୍ଘଟଣା ସ୍ଥଳରେ ଯାଇକି ଦୁର୍ଘଟଣାକୁ ତଦାରଖ କରୁଛନ୍ତି, ଇନଭେଷ୍ଟିଗେଟ୍ କରୁଛନ୍ତି, ସେଇଟା ସେମାନେ ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚରେ କରୁଛନ୍ତି। ଆମ JBRI ଯେଉଁ ସଂସ୍ଥା ଅଛି, ଯିଏକି ତାଲିମ ଶିବିରକୁ ଆମ ନଲେଜ ପାର୍ଟନର୍ସ ଅଛନ୍ତି, ସେମାନେ ଗୋଟେ ଦକ୍ଷ ପ୍ରାପ୍ତ ତାଲିମ ଶିବିର ସଂସ୍ଥା, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ। ତ ସେମାନେ ଆସିକି 2 ଦିନିଆ ପ୍ରୋଗ୍ରାମ ରଖିଥିଲେ। ପ୍ରଥମ ଦିନରେ ଥିଓରିଟିକାଲ ଆଉ ଦ୍ୱିତୀୟ ଦିନରେ ପ୍ରାକ୍ଟିକାଲ। ଆକ୍ସିଡେଣ୍ଟ ସିନ୍ ଗୋଟେ କ୍ରିଏଟ୍ କରାହେବ। ଆପଣ ବି ଜାଣିଥିବେ, ମୁଁ ନିମନ୍ତ୍ରଣ କରି ଆପଣ ଯାଇକି ଦେଖନ୍ତୁ, ଆମର ତାଳବଣିଆ ପଡ଼ିଆରେ ଯେଉଁଠି ଆମର ଟେଷ୍ଟ ନିଆହେଉଛି, ସେଠି ଗୋଟେ ଆକ୍ସିଡେଣ୍ଟ ସିନ୍ କ୍ରିଏଟ୍ କରାହେଇଛି। ତ ସେ ଆକ୍ସିଡେଣ୍ଟ ସିନ୍ରେ କ'ଣ କ'ଣ ଦେଖିବା କଥା, ସେଟାକୁ ସେମାନେ ପୁରା ସେଟା ଆସନ୍ତାକାଲି ଅଛି।
ସେଟା ଆସନ୍ତାକାଲି କରାଯିବ? ନା ସାର୍, ଏବେ ବି ଦେଖୁଛୁ ଆମେ ଦୁର୍ଘଟଣା।
କ୍ରାସ୍ ଇନଭେଷ୍ଟିଗେସନ ଟ୍ରେନିଂ କେତେ ସକ୍ସେସ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, କ୍ରାସ୍ ଇନଭେଷ୍ଟିଗେସନ ଟ୍ରେନିଂ ଆଜି ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ପୁଲିସ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଆରମ୍ଭ ହୋଇଛି। ମୁଁ ଭାବୁଛି ଏଇଟା ବହୁତ ସକ୍ସେସଫୁଲ୍ ହେବ, କାହିଁକିନା ଆମର ଯେଉଁ ଆକ୍ସିଡେଣ୍ଟ ରେଟ୍ ଅଛି ତାହା ଦିନକୁ ଦିନ ବଢ଼ୁଛି, କାହିଁକିନା ଆମର ଗାଡ଼ିର ପରିମାଣ ବି ବଢ଼ୁଛି, ଆମ ରାସ୍ତା ସେତିକି ରହିଛି, ତେଣୁକରି ଆକ୍ସିଡେଣ୍ଟ ଆସ୍ତେ ଆସ୍ତେ ବଢ଼ୁଛି। ତାକୁ କମ୍ କରିବା ଲାଗି ଆମେ ଏମିତିଆ ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରୁଛୁ, ଯେଉଁଥିରେ କି MV department ଏବଂ ପୁଲିସ ଡିପାର୍ଟମେଣ୍ଟ ବହୁତ ସଫଳ ହେବେ ବୋଲି ମୁଁ ଆଶା କରୁଛି।
କ'ଣ କ'ଣ ସବୁ ମ୍ୟାଡ଼ାମ୍ ଟ୍ରେନିଂ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି? କ'ଣ କ'ଣ ସବୁ ଦିଆଯାଉଛି?
ଦେଖନ୍ତୁ, ରାସ୍ତାରେ ଗଲାବେଳେ ଆମେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯେମିତିକି ଯିଏ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ବେଳେବେଳେ ଓଭର ସ୍ପିଡ଼ିଂ ହେଇଯାଉଛି, ଯେଉଁଥିପାଇଁ ଆମର ଇଣ୍ଟରସେପ୍ଟର ଲଗା ହେଉଛି ରାସ୍ତାରେ। ସେଇଭଳି ଅନେକ ଗୁଡ଼ିଏ ଅଛି ଯେ ଅଧିକ ଲୋକଙ୍କୁ କ୍ୟାରି କରିକି ଗାଡ଼ି ଗୁଡ଼ାକ ଯାଉଛି। ତ ଏଇଭଳି ବିଭିନ୍ନ ପ୍ରୋବ୍ଲେମର ଆମେ ଯେଉଁ ସାମ୍ନା କରୁଛୁ, ସେଇ ସମୟରେ ଯେଉଁମାନେ ଆମର ଫାଷ୍ଟ ରେସ୍ପଣ୍ଡର ଅଛନ୍ତି, ଆମର ପୋଲିସ ହଉ କିମ୍ବା MV department ହଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, ସେମାନଙ୍କ ପାଇଁ ଟ୍ରେନିଂର ବହୁତ ଆବଶ୍ୟକତା ରହିଛି। ଟ୍ରେନିଂ ନହେଲେ ସେମାନେ ଜାଣିପାରିବେ ନାହିଁ କେମିତି କାମଟିକୁ କରିବେ। ତେଣୁକରି ଟ୍ରେନିଂର ଆବଶ୍ୟକତା ଅଛି ଆଉ ସେଇ ହିସାବରେ ଆମର ଟ୍ରେନିଂ ଚାଲିଛି।
ସେଟା ଆୱେର କ୍ରିଏଟ୍ କରାହେବ କି ଯେଉଁମାନେ ସବୁ ଡ୍ରାଇଭିଂ କରୁଛନ୍ତି, ପୋଲିସ ଡ୍ରାଇଭର ହଉ ବା ଅନ୍ୟ ବାହାର ଡ୍ରାଇଭର, ତାଙ୍କୁ ଆୱେର କରାଯିବ କି?
ହଁ, ଆମର ଆୱାରନେସ୍ କ୍ରିଏସନ୍ ପାଇଁ ବହୁତ ଗୁଡ଼ାଏ ଟ୍ରେନିଂ ଆଗରୁ ବି ହେଇଛି ଆଉ ଆଗାମୀ ଦିନରେ ବି ହେବାର ବହୁତ ଚାନ୍ସେସ୍ ଅଛି। ଆମେ ସେଥିପାଇଁ ପ୍ଲାନ୍ ପ୍ରୋଗ୍ରାମ୍ କରୁଛୁ। ଆମେ ଡ୍ରାଇଭରମାନଙ୍କ ପାଇଁ ବି ଟ୍ରେନିଂ ରଖିଥିଲୁ ମଝିରେ ଏବଂ ଫାଷ୍ଟ ରେସ୍ପଣ୍ଡରମାନଙ୍କ ପାଇଁ ମଧ୍ୟ ଟ୍ରେନିଂ ରଖିଥିଲୁ, ଯେଉଁଟା ଆପଣ ଅପରେସନ୍ ରକ୍ଷକ କହିପାରିବେ। ଆମେ ପ୍ରାୟ ସବୁ ରୁରାଲ ଜାଗାରେ ଆମେ ଏଇଭଳିଆ ଟ୍ରେନିଂ ପ୍ରୋଗ୍ରାମ୍ କରିଛୁ ଏବଂ ଆଗକୁ ମଧ୍ୟ କରିବୁ ଆଗାମୀ ଦିନରେ।
ଠିକ୍ ଅଛି, thank you.
ମୁଁ ଏଟାକୁ ଆଉ ବିଶେଷ କିଛି ସମୟ ନ ନେଇକି ଆମେ
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।